ବନ୍ତ ବ୍ଲକ ଅନ୍ତର୍ଗତ ପଧାନପଡ଼ା ପଞ୍ଚାୟତ ପାରାଗଡ଼ିଆଠାରେ ପିୱାଇସି କ୍ଲବ ଦ୍ୱାରା ରଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାବେଳେ ବିଭିନ୍ନ ଅଞ୍ଚଳରୁ ଶହ ଶହ ଲୋକ ଆସିଥାନ୍ତି, ବିଭିନ୍ନ ପ୍ରକାର ଦୋଳିର ମଜା ନେଇଥାନ୍ତି। କମିଟିର ସଭାପତି ଏବଂ ସମ୍ପାଦକ ଓ ଅନ୍ୟାନ୍ୟ କମିଟି ମେମ୍ବର ସହଯୋଗ କରିଥିଲେ।
ମୁଁ ସୁଶାନ୍ତ କୁମାର ମୁଦୁଲି, ପଧାନପଡ଼ା ଯୁବକ ସଂଘ ବା ପିୱାଇସି କ୍ଲବର ସାଧାରଣ ସମ୍ପାଦକ। ଆଜିକୁ ପ୍ରାୟ 7 ବର୍ଷ ଧରି ଏ ରଜ ମହୋତ୍ସବ ପାରାଗଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏ କ୍ଲବ୍ ଯେତେବେଳେ ଆରମ୍ଭ ହୋଇଥିଲା ଆଉ ଅନୁଷ୍ଠିତ କରିଥିଲେ, ଏ କ୍ଲବ୍ର ଛୋଟ ଛୋଟ ଭାଇ ଆଉ ଗୁରୁଜନମାନେ କିଛି ଥିଲେ। ଅଳ୍ପ କିଛି ମେମ୍ବର ନେଇ ଏ କ୍ଲବ୍ଟି ଅନୁଷ୍ଠିତ ହୋଇଥିଲା। ଆଜି ଏଇ 7 ବର୍ଷ ବୟସ ଭିତରେ ପାଖାପାଖି 50 ଜଣ ମେମ୍ବର ଆଡ଼୍ ହେଲେଣି। ଗ୍ରାମର ଗ୍ରାମ ବାହାରୁ ବହୁତ ଲୋକ ଏ ଅନୁଷ୍ଠାନ ପାଇଁ ସ୍ୱ ହସ୍ତରେ ଅନୁଦାନ କରୁଛନ୍ତି। ଆଉ ଏ କ୍ଲବ୍ର ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଉନ୍ନତମାନର ଦୋଳି ଆସିଛନ୍ତି, ଯେଉଁଠିକି ଡ୍ରାଗନ୍, ମିକି ମାଉସ୍, ଜମ୍ପିଂ ଆଉ ଆକର୍ଷଣୀୟ ଥିଲା ଏଥର ଭାଲୁ, ଯାହାକି ଷ୍ଟାଚୁ ହିସାବରେ ଭାଲୁ ଗୋଟେ ସାଉଣ୍ଡ କରୁଛନ୍ତି। ଆଉ ବିଶେଷ ଆକର୍ଷଣ ଥିଲା କି ସେଲ୍ଫି ପଏଣ୍ଟ ଦୁଇଟି ଯେଉଁ କରାହେଇଛି। ଆଉ ଏ ଯେଉଁ 3 ଦିନ ରଜରେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆଉ ସବୁଆଡ଼ୁ ଦୂର ଦୂରାନ୍ତରୁ ଲୋକ ଆସିକି ଏଠି ଉପସ୍ଥିତ ହେଉଛନ୍ତି। ଆଉ ସେ ଉପସ୍ଥିତ ମଧ୍ୟରେ କ୍ଲବ୍ର ସମସ୍ତ ମେମ୍ବର ସେ ଉପସ୍ଥିତ ବ୍ୟକ୍ତିଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛନ୍ତି। ରଜ ମହୋତ୍ସବ 2025 ପାରାଗଡ଼ିଆ ଦିନରେ ପ୍ରୋଗ୍ରାମ୍ ହେଉଛି ସମ୍ପର୍କ ମେଲୋଡ଼ି ଗ୍ରୁପ୍, ଯାହାକି ଭଦ୍ରକ, ତାଙ୍କ ସହିତ ଯୋଗାଯୋଗ ହୋଇଛି। 3 ଦିନ ଧରି ପ୍ରୋଗ୍ରାମ୍ ଚାଲିଥିଲା, ଆଜି ଶେଷ ଦିନ। ଆଜି ଶେଷ ଦିନ ସନ୍ଧ୍ୟା 7 ଘଟିକାରେ ଅନୁଷ୍ଠିତ ହେବ। ତେଣୁକରି ମୁଁ ଅନୁରୋଧ କରୁଛି ଆପଣଙ୍କ ଜରିଆରେ ସମସ୍ତଙ୍କୁ ଆସିକି ସନ୍ଧ୍ୟା 7 ଘଣ୍ଟାରେ ଉପସ୍ଥିତ ରହି କ୍ଲବ୍କୁ ଶୁଭେଚ୍ଛା ଶୁଭକାମନା ଜଣାନ୍ତୁ, ଆମ କ୍ଲବ୍କୁ ଆଗକୁ ନେବାର ସହାୟକ ହୁଅନ୍ତୁ।
ବନ୍ତରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।